ସୌନ୍ଦର୍ଯ୍ୟ ରେ ଭରପୁର ମିରିଗୀସିଂଘା ପର୍ଯ୍ୟଟନ କ୍ଷେତ୍ର। ଆକାଶ ସହିତ ନଭଶ୍ଚୁମ୍ବୀ ପାହାଡ଼ର ମିଳନର ପ୍ରତିଛବି ବୈତରଣୀ ନଦୀର ନୀଳ ଜଳରାଶିରେ ଦୃଶ୍ୟମାନ ହେବା ପରେ ଏହି ସ୍ଥାନ ଛାଡ଼ି ଯିବାକୁ ଇଚ୍ଛା ହୁଏନି ପର୍ଯ୍ୟଟକଙ୍କର। ଚତୁଃପାର୍ଶ୍ୱର ପାହାଡ଼ ଘେରି ମଧ୍ୟରେ ନଦୀର କୁଳୁକୁଳୁ ଶବ୍ଦ ଭିତରେ ବଣଭୋଜିର ମଜା ସତରେ ସମ୍ପୂର୍ଣ୍ଣ ନିଆରା। ପ୍ରକୃତିର ଏହି ମଜା ନେବାକୁ ଅନେକ ସଂଖ୍ୟାରେ ପର୍ଯ୍ୟଟକ ଛୁଟି ଆସନ୍ତି ଏହି ସ୍ଥାନକୁ। ତେବେ ମିରିଗୀସିଂଘାର ସ୍ଥିତିକୁ ନେଇ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ କଣ୍ଡରା ପଞ୍ଚାୟତରେ ଥିବା ମିରିଗୀସିଂଘା ପର୍ଯ୍ୟଟନ ସ୍ଥଳି ପର୍ଯ୍ୟଟକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛି। ପର୍ଯ୍ୟଟନ ଋତୁ ଆରମ୍ଭ ହୋଇଥିବା ବେଳେ ଏହି ସ୍ଥାନରେ ପର୍ଯ୍ୟଟକଙ୍କ ଭିଡ଼ ଲାଗିବା ଆରମ୍ଭ ହେଲାଣି। ବୈତରଣୀ ନଦୀର କାଚକେନ୍ଦୁ ପରି ପାଣି ପର୍ଯ୍ୟଟକଙ୍କୁ ବେଶ୍ ଆକୃଷ୍ଟ କରୁଛି। 520 ନମ୍ବର ଜାତୀୟ ରାଜପଥରୁ କଣ୍ଡରା ଛକରୁ 5 କିଲୋମିଟର ଜଙ୍ଗଲ ରାସ୍ତାରେ ଗଲେ ପଡ଼ିଥାଏ ମିରିଗୀସିଂଘା ପର୍ଯ୍ୟଟନ କ୍ଷେତ୍ର। ବୈତରଣୀ ନଦୀର କୁଳୁକୁଳୁ ନାଦ କରି ବହିଯାଉଥିବା ଜଳଧାରାର ଉଭୟ ପାର୍ଶ୍ୱରେ ଦୁଇଟି ସୁରମ୍ୟ ମନ୍ଦିର ପର୍ଯ୍ୟଟକଙ୍କୁ ଆମୋଦ ଦେବା ସଙ୍ଗେ ସଙ୍ଗେ ଧର୍ମଚେତନା ଆଡ଼କୁ ଆକର୍ଷିତ କରିଥାଏ। ପ୍ରତିବର୍ଷ ଡିସେମ୍ବର ମାସରୁ ଫେବୃଆରୀ ମାସ ପର୍ଯ୍ୟନ୍ତ ଏଠାରେ ପର୍ଯ୍ୟଟକଙ୍କ ଭିଡ଼ ଜମିଥାଏ। ଏତେ ସଂଖ୍ୟକ ପର୍ଯ୍ୟଟକ ଆସୁଥିଲେ ମଧ୍ୟ ପର୍ଯ୍ୟଟନ ବିଭାଗ କିମ୍ବା ପ୍ରଶାସନ ପକ୍ଷରୁ ମଧ୍ୟ କୌଣସି ଭଲ ବ୍ୟବସ୍ଥା ଏଠାରେ କରାଯାଇନାହିଁ। ଏଠାରେ ପାନୀୟ ଜଳ, ଶୌଚାଳୟର କୌଣସି ବ୍ୟବସ୍ଥା ନଥିବାରୁ ପର୍ଯ୍ୟଟକମାନେ ଅସୁବିଧା ଭୋଗୁଛନ୍ତି। ଏସବୁର ସମାଧାନ କରି ପର୍ଯ୍ୟଟନ କ୍ଷେତ୍ରରେ ଏହି ସ୍ଥାନ ସର୍ବୋଚ୍ଚ ସ୍ଥାନରେ ନିଜ ନାଁ ରଖିପାରନ୍ତା। ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ସଂଘର୍ଷ ଟିଭି।